ନିର୍ବାଚନ ତାରିଖ ପରେ ସରଗରମ ହେଉଛି ରାଜନୀତି ମାହୋଲ। ଆମେ ଯଦି କହିବା, ଓଡ଼ିଶାର ସମ୍ବଲପୁର ଆସନକୁ ନେଇ ସମସ୍ତେ ଉତ୍ସାହ ଅଛନ୍ତି, କାହିଁକିନା ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେବ। ଆମେ ଯଦି କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ଲଢ଼ୁଥିବା ବେଳେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କୁ ଚେକ୍ ଦେଉଛନ୍ତି। ତେବେ ଭୋଟରଙ୍କ ମୁଡ୍ ଆମେ ପରୀକ୍ଷା କରିବା। ଭୋଟରମାନେ କାହାକୁ ଭୋଟ ଦେଇକି ଜୟଯୁକ୍ତ କରିବେ, ନିର୍ବାଚନ ପରେ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧା ହେବ, ସେ ନେଇ ଜନତା ହିଁ ନିର୍ଦ୍ଧାରଣ କରିବେ। ବର୍ତ୍ତମାନ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଭାଇ, ନିର୍ବାଚନ ତାରିଖ ଯେତେ ଘୋଷଣା ହେଇଛି, ଉତ୍ସାହ ସେତେ ବଢୁଛି। 5 ବର୍ଷର ଥରେ ଆପଣମାନେ ଭୋଟ ଦେବେ, ଉପଯୁକ୍ତ ନେତା ମଧ୍ୟ ଚୟନ କରିବେ। ସମ୍ବଲପୁରରେ କେମିତି, ସମ୍ବଲପୁରର ଲଢ଼େଇକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁରର ଲଢ଼େଇ ଆମର ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ରାୟଙ୍କ ମଧ୍ୟରେ ହେଉଛି। କିନ୍ତୁ ଏଠି ଲଢ଼େଇ ତ କିଛି ହେବାର ଆବଶ୍ୟକତା ନାହିଁ, କାରଣ ଆମେ ଜାଣିଛେ ଯେ ଆମର ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କିଛି କରିନାହାନ୍ତି, କିଛି ବି କରିନାହାନ୍ତି। ଏବଂ ଆମର ପ୍ରଣବ ବଳଭଦ୍ର ରାୟ
କେନ୍ଦ୍ରମନ୍ତ୍ରୀ ଥିଲେ ସେ 10 ବର୍ଷ, ସମ୍ବଲପୁର ପାଇଁ କିଛି କରିନାହାନ୍ତି ଆପଣ?
କିଛି ଆଜ୍ଞା କରିନାହାନ୍ତି, ଖାଲି ଠକି ଚାଲିଛନ୍ତି। କିଛି କରିନାହାନ୍ତି, ଖାଲି ଇଲେକ୍ସନ୍ ନାଁରେ ଠକି ଚାଲିଛନ୍ତି। କୌଣସି ପ୍ରକଳ୍ପ ନାହିଁ କି କୌଣସି ତାଙ୍କର ଚିନ୍ତାଧାରା ବି ନାହିଁ, କେମିତି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଉପକାର ହେବ, ସାଧାରଣ ଲୋକମାନେ କେମିତି ପ୍ରଗତି କରିବେ ଏବଂ କେମିତି ତାଙ୍କର ସମାଜ କେମିତି ପ୍ରଗତି କରିବ, ସେ କଥା ତାଙ୍କର କିଛି ଚିନ୍ତା ନାହିଁ। ସେ କିଛି କରିନାହାନ୍ତି। ବରଂ ଆମର ବବି ଭାଇ ଯିଏ, ଆମର ପ୍ରଣବ ପ୍ରକାଶ ଦାସ ଯିଏ, ସିଏ ବରଂ ଆମର ସମଲେଇ ପ୍ରକଳ୍ପ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ନିଶ୍ଚିତ ଭାବରେ ସିଏ ସମ୍ବଲପୁରରେ ବିଜୟ ଲାଭ କରିବେ, ମୁଁ ଏତିକି ନିଶ୍ଚିତ ଭାବରେ କହୁଛି।
ଲୋକ କେମିତି ପ୍ରଣବ ପ୍ରକାଶ ଦାସଙ୍କୁ ବିଶ୍ୱାସ କରିବେ? ହଁ, ସେ ଯାଜପୁର ପାଇଁ କରିଛନ୍ତି, ଓଡ଼ିଶା ପାଇଁ କରିଛନ୍ତି, ସମ୍ବଲପୁର ଲୋକ କେମିତି ବିଶ୍ୱାସ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ସେ ଜଣେ ଭଲ ନେତା, ଆଗଧାଡ଼ିର ନେତା। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ସେ ଜିତିବେ ଏବଂ ବହୁତ ପ୍ରକଳ୍ପ ବି ସେ କରିଛନ୍ତି ଏବଂ ବହୁତ ପ୍ରକଳ୍ପରେ ସେ ଭାଗ ନେଇଛନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ସେ ଜିତିବେ ବୋଲି ମୁଁ ଆଶା କରୁଛି।
ଆମେ ଯେତିକି କଥା ହେଉଛୁ, ବହୁତ ଜଣ NH 55 ରାସ୍ତା କାମ ସରିନି। କେନ୍ଦ୍ରମନ୍ତ୍ରୀ 10 ବର୍ଷ କେନ୍ଦ୍ରର ସରକାର ଥିଲାବେଳେ ମଧ୍ୟ ରାସ୍ତା କାମ କରିପାରିନାହାନ୍ତି, ଗୋଟେ ଅଭିଯୋଗ ଆସିଛି। ଆପଣ ତା ଉପରେ କ'ଣ କହିବେ?
ଦେଖନ୍ତୁ, ରାସ୍ତା କାମ ଯେଉଁ କଥା କହୁଛନ୍ତି, ଯେଉଁ ଗମନାଗମନ ସୁବିଧା କଥା କହୁଛନ୍ତି, ସେଇଟା ହୁଏତ ଯଦି ଗମନାଗମନ ସୁବିଧା ହେଇଯାଆନ୍ତା ତ ଲୋକମାନେ ବହୁତ ଉପକାର ହୁଅନ୍ତେ।
ଭାବୁଛନ୍ତି ପ୍ରଣବ ପ୍ରକାଶ ଦାସ ଆସିଲା ପରେ ସେ ସମସ୍ୟା ଦୂର ହେବ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଯେ ସିଏ ନିଶ୍ଚିତ ଭାବରେ ଆମର ସମାଜ ପାଇଁ କିଛି କରିବେ, ଆମ ଗ୍ରାମ ପାଇଁ କିଛି କରିବେ, ଆମ ଦେଶ ପାଇଁ କିଛି କରିବେ। ତେଣୁ ସେଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ବିଜୟ ଲାଭ କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଏବଂ ତାଙ୍କର ନିଶ୍ଚିତ ଭାବରେ ବିଜୟ ଲାଭ ହେବ, ଏତିକି ଆମେ ଶୁଭ କାମନା କରୁଛୁ ଏବଂ ଭଗବାନଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛୁ ସେ ନିଶ୍ଚିତ ଭାବରେ ଜିତନ୍ତୁ।
ଆପଣ ଶୁଣୁଥିଲେ, ଆମେ ଜଣେ ସାଧାରଣ ଭୋଟରଙ୍କ ମୁଡ୍ ପରୀକ୍ଷା କରୁଥିଲୁ। କୋଉଠି ନା କୋଉଠି ତାଙ୍କ ପ୍ରତିକ୍ରିୟାରେ ସେ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ଭାବେ କାମ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ ସମ୍ବଲପୁରବାସୀଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ ଜିନିଷ କିଛି କରିନାହାନ୍ତି, ଯେଉଁଥିପାଇଁ କି କୋଉଠି ନା କୋଉଠି ଭରସା ଅଛି, ଯଦି ପ୍ରଣବ ପ୍ରକାଶ ଦାସଙ୍କୁ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧାଯାଏ, ଆଗାମୀ ଦିନରେ ସେ ସମ୍ବଲପୁର ପାଇଁ ଅନେକ କିଛି କାମ କରିବେ। ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମୁଁ ପ୍ରଥମରୁ ମଧ୍ୟ କହିଛି, ଜନତା ହେଉଛନ୍ତି ଜନାର୍ଦ୍ଦନ, କାହାକୁ ସେ ବିଜୟ ମୁକୁଟ ପିନ୍ଧେଇବେ ସେ ନିଷ୍ପତ୍ତି ହିଁ ଜନତାଙ୍କର। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ପ୍ରାର୍ଥୀ ମଧ୍ୟ ଅନେକ ଦଳ ଦେଇସାରିଲାଣି। ଯଦି କହିବା, ଶାସକ ଦଳ ଟିକେ ଆଗରେ ରହିଛି ପ୍ରାର୍ଥୀ ଘୋଷଣା ଆଉ ପ୍ରଚାରରେ, କିନ୍ତୁ ସମ୍ବଲପୁର ଲଢ଼େଇ ଯେଉଁ ହେବ, କେମିତି ଦେଖନ୍ତି ସମ୍ବଲପୁର ଲଢ଼େଇକୁ ଆପଣ?
ସମ୍ବଲପୁର ଲଢ଼େଇରେ ଆମର ପ୍ରଣବ ପ୍ରକାଶ ଦାସ ହିଁ ୱିନ୍ କରିବେ, ଯେହେତୁ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି। ତାଙ୍କର ମୁଖ୍ୟ, ତାଙ୍କ ଅଣ୍ଡରରେ ଆପଣଙ୍କର ସମ୍ବଲପୁରର ଯେତିକ ବିଧାୟକ ଅଛନ୍ତି, ସେମାନଙ୍କର ତାଙ୍କୁ ସପୋର୍ଟ କରନ୍ତି। ସେଇ ଦୃଷ୍ଟିରେ ଆଉ ଗୋଟେ ଜିନିଷ ଅଛି।
କାହିଁକି ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭିୱେଟ୍ ନେତା, ସେ ନିର୍ବାଚନ ତାଙ୍କ ବିପକ୍ଷରେ ଲଢ଼ୁଛନ୍ତି, ଲୋକମାନେ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୋଟ ନ ଦେଇକି ଦେବେ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ ଭାବୁଛନ୍ତି?
କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଏଇ 2 ବର୍ଷ ହେଲା ଆମ ସମ୍ବଲପୁରରେ ଆସି କିଛି କାମ କରୁଛନ୍ତି, କିନ୍ତୁ ତା ପୂର୍ବରୁ ସେ କିଛି କରନ୍ତି ନାହିଁ କି।
କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରବାସୀଙ୍କ ପାଇଁ ଯଥା ଗୋଟେ
ନିର୍ବାଚନ ଆସିବା ସମୟରେ ସେ ଯେତେବେଳେ ଏଠି ଠିଆ ହେବା ପାଇଁ ଲୋକଙ୍କ କୃଷି ଭଲ ମନ୍ଦ ଯେକୌଣସି ଜିନିଷ ଏବେ ଆସି ସେ କରୁଛନ୍ତି।
ଆଜ୍ଞା, ଗୋଟେ ସମଲେଶ୍ୱରୀ ମନ୍ଦିର ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ। କେବଳ ପଶ୍ଚିମ ଓଡ଼ିଶା ଲୋକ ନୁହଁ, ସାରା ଓଡ଼ିଶା ଲୋକ ସମଲେଶ୍ୱରୀ ଦେବୀଙ୍କୁ ବିଶ୍ୱାସ କରନ୍ତି। ସମଲେଶ୍ୱରୀ ପ୍ରକଳ୍ପ ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି 5Tରେ। ଧର୍ମେନ୍ଦ୍ର ପ୍ରଧାନ ଏତେ ଦିନ ମନ୍ତ୍ରୀ ଥିଲେ, କେବେ ସମଲେଶ୍ୱରୀ ପ୍ରକଳ୍ପ କଥା କାହିଁକି ଚିନ୍ତା କରିଲେନି?
ସେମାନେ ଶୁଣନ୍ତୁ, ସେ ସମ୍ବଲପୁର କଥା ଚିନ୍ତା କରନ୍ତିନି। ସେ ଯେହେତୁ କେନ୍ଦ୍ରୀୟ ରାଷ୍ଟ୍ରୀୟ ନା ମିନିଷ୍ଟର ହେଲେ, ସେ କେନ୍ଦ୍ର କଥା ଚିନ୍ତା କରନ୍ତି। ଆଗରୁ ପେଟ୍ରୋଲିୟମ ଥିଲେ, ଏବେ ସେ ଶିକ୍ଷା ବିଭାଗରେ ଅଛନ୍ତି, ସେଇ ତାହାରି ଉପରେ ସେ ଇଏ କରନ୍ତି। ଯେହେତୁ ସେ ତାଙ୍କର ମାଇଣ୍ଡ ମେକଅପ୍ କଲେ ସମ୍ବଲପୁରରେ ଠିଆ ହେବା ପାଇଁ, ସେଠି ସମ୍ବଲପୁରବାସୀଙ୍କୁ ଧରିକି ସେ ଏସବୁ ଜିନିଷ କରୁଛନ୍ତି। ଆଉ ଗୋଟେ ହେଉଛି ପରମ୍ପରା ହେଉଛି ସମ୍ବଲପୁରର, ଗୋଟିଏ ଦଳର ଲୋକ କେବେ ଆସନ୍ତି ନାହିଁ, ଦୁଇଟା ଟର୍ମ ଆସନ୍ତି ନାହିଁ।
ଆମର ବିଗତ ଦିଗନ ପ୍ରମାଣ ଅଛି। ଆ ପୂର୍ବରୁ ଥିଲେ ବିଜେପି, ଆ ପରେ ଥିଲେ।
ଏଥର କାହା ପଲ୍ଲା ଭାରି ଅଛି ସମ୍ବଲପୁରରେ? ପ୍ରଣବ ପ୍ରକାଶ ଦାସଙ୍କ ପଲ୍ଲା ଭାରି ଅଛି ନା ବବି ଦାସଙ୍କ ପଲ୍ଲା ଭାରି?
ନାଇଁ, ବବି ଦାସଙ୍କ ପାଲା ଭାରି ଅଛି। ଯୁବ ଭଲ ସଂଗଠକ ଏବଂ କର୍ମୀ, ବିଜେଡ଼ିର ଭଲ କର୍ମୀ, ସଂଗଠକ, ସବୁ ଦିଗରେ ସିଏ ବାସ୍ତବିକ ସମୟ ଦିଅନ୍ତି ଦଳ ପାଇଁ। ଯେତେବେଳେ ଯେଉଁ ସମୟରେ ଯେଉଁଠି ଯାହା ଦରକାର, ସିଏ ହିଁ ଚିନ୍ତା କରନ୍ତି। ଓଡ଼ିଶାବାସୀ ହିଁ ତାଙ୍କୁ ହିଁ ଚାହାନ୍ତି।
ଶୁଣୁଥିଲେ, ଭାଇ ମଧ୍ୟ ସମାନ ଉତ୍ତର ଦେଉଥିଲେ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଅବହେଳା କରିଛନ୍ତି ପଶ୍ଚିମ ଓଡ଼ିଶାକୁ। ପଶ୍ଚିମ ଓଡ଼ିଶାବାସୀ କୋଉଠି ନା କୋଉଠି ବବି ଦାସକୁ ଚାହାନ୍ତି, କାହିଁକି ନା ସେ ଜଣେ ଯୁବ ସଂଗଠକ, ଭରସା ଅଛି ମଧ୍ୟ ଆଗକୁ ସମ୍ବଲପୁରବାସୀଙ୍କ ପାଇଁ ସେ ଉନ୍ନତି କରିବେ।